ଓଡିଶା ରିପୋର୍ଟକୁ ସ୍ୱାଗତ, ମୁଁ ସୁବ୍ରତ କହୁଥିଲି।
ଆଜ୍ଞା, ନମସ୍କାର।
ହଁ, ଆପଣ ଯୋଉ ରଥଯାତ୍ରା ସପକ୍ଷରେ ଗୋଟେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଆମେ ଶୁଣିବାକୁ ପାଇଲୁ, ସେଇ ଆବେଦନରେ କଣ ଦାବି ରହିଛି ଆଉ କେବେଠୁ ଆପଣ ଆବେଦନ କଲେଣି?
ମୁଁ ପ୍ରଥମେ ମୋର 4.5 କୋଟି ଓଡିଆଙ୍କୁ ନମସ୍କାର କରୁଛି। ପ୍ରଥମତଃ ମୁଁ କହିବାକୁ ଚାହେଁ, ମୁଁ କେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହୋଇନଥିଲି। ସୁପ୍ରିମକୋର୍ଟ ଦ୍ୱାରସ୍ଥର କାରଣ ଅଛି। ଯେତେବେଳେ କିଛି ବ୍ୟକ୍ତିତ୍ୱ ବା କିଛି ମହୋଦୟ ବା ତାଙ୍କ ଅନୁଷ୍ଠାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା କି ରଥଯାତ୍ରା ବନ୍ଦ ନିମନ୍ତେ ଏଇ ସାମ୍ପ୍ରତିକ କରୋନା ସମୟରେ, ସେତିକିବେଳେ ମୁଁ କିଛି କହିନଥିଲି। କିନ୍ତୁ ଯେତେବେଳେ ହାଇକୋର୍ଟ ରାୟ ଦେଇଦେଲେ କି ଆପଣ ହାତୀ ଦ୍ଵାରା ହେଉ ବା ମେସିନ ସାହାଯ୍ୟରେ ହେଉ ସ୍ୱଳ୍ପ ସଂଖ୍ୟକ ସେବାୟତଙ୍କ ଦ୍ଵାରା ନୀତି ଶୃଙ୍ଖଳିତ କରି ରଥଯାତ୍ରା କରିପାରିବେ, ଏହା ସେ ସରକାର ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଦେଇଦେଲେ କି ରାଜ୍ୟ ସରକାର ନିଷ୍ପତ୍ତି ନେବେ ରଥଯାତ୍ରା କିଭଳି ଶୃଙ୍ଖଳିତ ହବ। ଏଇ ରାଜ୍ୟ ସରକାର ନିଷ୍ପତ୍ତି ନ ନେଉଣରୁ ସେ ବ୍ୟକ୍ତିତ୍ୱ ବା ତାଙ୍କ ଅନୁଷ୍ଠାନ ପୁଣି ଥରେ ରାୟକୁ ଅମାନ୍ୟ କରି ହାଇକୋର୍ଟଙ୍କର ପୁଣି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। ସେଇ ସମୟରେ ଆମେ ଯାଇ ବା ମୁଁ ଯାଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲି କି ଯଦି ହାଇକୋର୍ଟ ଅର୍ଡର ଦେଲେ ବା ରାୟ ଦେଲେ ମୁଖ୍ୟମନ୍ତ୍ରୀ ବା ସରକାରଙ୍କୁ, ସରକାର ନିଷ୍ପତ୍ତି ନେଇଥାନ୍ତେ, ଆପଣ ଶୁଣିଥାନ୍ତେ, ତାପରେ ଆପଣ ଯାଇଥାନ୍ତେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥାନ୍ତେ। ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ, କିନ୍ତୁ ହାଇକୋର୍ଟ ରାୟକୁ ଅମାନ୍ୟ କଲେ। ଏଇଆ ମୁଖ୍ୟ ଆମର କଥା। ଆମେ ରଥଯାତ୍ରା ସପକ୍ଷରେ ହିଁ ଅଛୁ।
ଏଇ କେସ୍ ଆପଣଙ୍କର କିଏ ଲଢୁଛନ୍ତି ଆଉ ଯୋଉ ଶୁଣାଣି ତାର କେବେ ଅଛି ଆଉ ଖଣ୍ଡପୀଠ ଯଦି ଗଠନ କରାହେଇଛି ତାହେଲେ ଖଣ୍ଡପୀଠରେ କେଉଁ କେଉଁ ବିଚାରପତି ରହିବେ, ଆପଣଙ୍କ ପାଖରେ ସୂଚନା ଅଛି?
ଆମର ପ୍ରଣୟ କୁମାର ମହାପାତ୍ର ବୋଲି ସେ ମୋର କେସ୍ ଟିକି ଲଢୁଛନ୍ତି ଏବଂ 18 ତାରିଖରେ ଆମର ଏହାର ଶୁଣାଣି ହବ ଏବଂ ଖଣ୍ଡପୀଠରେ ମୁଖ୍ୟ ନ୍ୟାୟାଧୀଶ ଜଷ୍ଟିସ ବୋବଡେ ଅଛନ୍ତି ଏବଂ ବିଚାରପତି ଜଷ୍ଟିସ ଏ.ଏସ୍. ବୋପନ୍ନା ଅଛନ୍ତି ଏବଂ ଜଷ୍ଟିସ ହୃଷିକେଶ ରାୟ ମଧ୍ୟ ଅଛନ୍ତି। 3 ଜଣିଆ ଖଣ୍ଡପୀଠ।
ତ ଏଇ କରୋନା ମହାମାରୀ ସମୟରେ ସମଗ୍ର ବିଶ୍ୱରେ ବିଭିନ୍ନ ଧର୍ମାନୁଷ୍ଠାନ ବନ୍ଦ ରହିଛି, ସ୍ୱଳ୍ପ କିଛି ଯାହା ପୂଜା କିମ୍ବା ପ୍ରାର୍ଥନାରେ ସୀମିତ ଅଛି ଅଳ୍ପ କିଛି ଲୋକଙ୍କୁ ନେଇକି। ତ ଏଭଳି ସମୟରେ ରଥଯାତ୍ରା କାହିଁକି ଉଚିତ ଆପଣ ଭାବୁଛନ୍ତି?
ନିହାତି ଆପଣ ଭଲ ପ୍ରଶ୍ନ ପଚାରିଛନ୍ତି। ଆମର ରଥଯାତ୍ରା ବା ଓଡିଶା ଯଦି ବିଶ୍ୱ ଦରବାରରେ ପରିଚିତ ହୋଇଛି, ତେବେ ଏଇ ରଥଯାତ୍ରା ନିମନ୍ତେ। ଏବଂ ଓଡିଶାର 4.5 କୋଟି ଓଡିଆ ଯଦି ଗୋଟେ ପରିବାର ହୁଏ, ସେ ପରିବାରର ମୁରବୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ତାଙ୍କ ମୁଣ୍ଡ ଯୋଉଠି ନଇଁଯିବ, ତାହା କଣ ଆମର ମୁଣ୍ଡ ନୁଆଇବା ନୁହଁ କି? ତେବେ ତାଙ୍କର ଖ୍ୟାତି ପାଇଁ ଆମେ ହିଁ ରଥଯାତ୍ରା କରିବା ଏବଂ ଶୃଙ୍ଖଳିତ ଭାବରେ ବିନା ଭକ୍ତ, ବିନା କୌଣସି ଲୋକଙ୍କ ଦ୍ଵାରା ହାତୀ ହଉ ବା ମାନ୍ୟବର ସୁପ୍ରିମକୋର୍ଟ ଯାହା ବି ନିର୍ଦ୍ଦେଶ ଦେବେ ସେଇଥିରେ ଆମେ କରିବୁ।
ତ ଇଏ ଯୋଉ ୟା ପୂର୍ବରୁ ସ୍ନାନ ଯାତ୍ରା ଥିଲା, ସେତେବେଳେ ଗଜପତି ମହାରାଜ ମାନିଲେ କରୋନା ନିୟମକୁ ଏବଂ ତାଙ୍କ ବଦଳରେ ତାଙ୍କର ପ୍ରତିନିଧି, ଆମେ ଯାହାକୁ ମୁଦିରସ୍ତ କହୁ, ସେ ଆସିକି ଛେରା ପହରା କଲେ। ତ ଯଦି ରାଜା ମାନିଲେ, ଆମେ ପ୍ରଜାମାନେ ଆମେ ମାନି ନବାଟା?
ସରକାରଙ୍କ ଯେଉଁ କରୋନା ଗାଇଡଲାଇନ ରହିଛି, ସେଇ ମଧ୍ୟରେ ଯାଉଛି କି 19 ବର୍ଷରୁ କମ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାହାରକୁ ନ ବାହାରିବା। ତେବେ ମହାରାଜ ଗଜପତି ମହାରାଜ ନବକୋଟି କର୍ଣ୍ଣାଟକ ଶ୍ରୀ ଦିବ୍ୟସିଂହ ଦେବ 60 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କ ବୟସ ହେଲାଣି। ତେଣୁ ତାଙ୍କ ସୁରକ୍ଷା ନିମନ୍ତେ ତାଙ୍କ ବ୍ୟକ୍ତିଗତ ପାଇଁ ସେ ରହିଲେ, ସେଥିରେ କୌଣସି ମଧ୍ୟ ତିକ୍ତତା ନାହିଁ। କିନ୍ତୁ ମହାପ୍ରଭୁଙ୍କର ନୀତି ଏଠାରେ କୌଣସି ଅବହେଳା ଆମେ ଦେଖିବାନି। ରାତି 1ରେ କୁହାଯାଇଥିଲା, 1ରେ ପହଣ୍ଡି ହେଲା। 10:30 11ଟାରେ ସ୍ନାନ କୁହାଯାଇଥିଲା, 11ଟା ଭିତରେ ସ୍ନାନ ଶେଷ। ନୀତି ପୁରାପୁରି ଶୃଙ୍ଖଳିତ ଏବଂ କିଛି ସେବାୟତ ମାନଙ୍କ ଦ୍ଵାରା ହିଁ ହେଇଛି ନା ବିଶେଷ ସେବାୟତ ମାନଙ୍କୁ କରାଯାଇଛି ନା ସ୍ୱତନ୍ତ୍ର ଆଇଡେଣ୍ଟି କାର୍ଡ ପ୍ରଶାସନ ଯୋଗେଇ ଦେଲା ଏବଂ ଶୃଙ୍ଖଳିତ ଭାବେ ନୀତିକାନ୍ତି ସେଇଦିନ ହେଇଛି।
ତାପରେ ଆଉ ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ ଅନ୍ୟ ସବୁ ମାନେ ଠାକୁରଙ୍କ ଅପେକ୍ଷା ଆମେ ଜଗନ୍ନାଥଙ୍କ କଥା ଯେତେବେଳେ ଆସେ, ଆମେ ଅଧିକ ଆତ୍ମୀୟ ଭାବୁ, ନିଜର ଭାବୁ, ତୁ ବୋଲି ବି ସମ୍ବୋଧନ କରୁ, କାଳିଆ ଡାକୁ, ସେଭଳି ଅନୁଭୂତି ବି ଆମ ପାଖରେ ଅଛି। ତ ଆମେ ଜଗନ୍ନାଥଙ୍କୁ ସବୁବେଳେ ମଣିଷ ଭଳିଆ ହିଁ ଭାବୁଛୁ, ଆମେ ତାଙ୍କର ମାନବୀୟ ଲୀଳା ବୋଲି କହୁ। ତ ଜଗନ୍ନାଥ କଣ ଚାହୁଁଥିବେ ନାଇଁ ଭକ୍ତମାନେ ଏମିତି ହିଁ ମୋ ପାଇଁ ଆୟୋଜନ କରନ୍ତୁ?
ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ଗୋଟିଏ ଭଜନ ଅଛି ବା ଜଣାଣ ଅଛି, ଏକା ତୋ ଭକତ ଜୀବନ, ଭକତ ନାମରେ ତୋର ଶଙ୍ଖ ଚକ୍ର ଚିହ୍ନ। ଭକ୍ତ ବତ୍ସଳ ଭଗବାନ। ଆମେ ଯେମିତି ଆତୁର ଭଗବାନଙ୍କୁ ଦେଖିବା ପାଇଁ, ଭଗବାନ ସେଇଥିପାଇଁ ଦେଖିବେ ସର୍ବଦା ହାତଟାକୁ ମେଲେଇକି ବସନ୍ତି ଭକ୍ତଙ୍କୁ, ସେ ସର୍ବଦା ଡାକୁଛନ୍ତି, ତମେ ଆସ, ମୁଁ କଣ ତମ ପାଖକୁ ଯିବି, ତମେ ଆସ ମୋ ପାଖକୁ। ତେବେ ଏଇ ଯୋଉ ବନ୍ଧୁ ବାନ୍ଧବୀୟ ସମ୍ପର୍କ, ଆଉ ସଦାବେଳେ ଲୋକ ତ ଯିବେନି, ବନ୍ଧୁଟା ସେତେବେଳେ କାୟମ ରହିବ ବା ଠିକ ଠାକ ରହିବ ଯେତେବେଳେ ପରସ୍ପର ପରସ୍ପରଙ୍କ ପାଖକୁ ଆସିବେ। ଆଉ ମହାପ୍ରଭୁ ତ ସମସ୍ତଙ୍କ ପାଖକୁ ଯାଇପାରିବେନି, ତେଣୁ ସେ ଥରୁଟିଏ ବାହାରକୁ ଆସନ୍ତି ପତିତ ପାବନକୁ ଉଦ୍ଧାର କରିବା ପାଇଁ। ପତିତ ପାବନ କିଏ ନା ଯୋଉମାନେ ଦରିଦ୍ର। ଦରିଦ୍ର କୋଉ ଶ୍ରେଣୀର ନା ଧନରେ ନୁହଁ କି ଜନରେ ନୁହଁ, ସେ ମନରେ ଗରିବ, ଯାର ହୃଦୟ ନିର୍ମଳ। ଏଠାରେ ଦେଖିବେ ରଥଯାତ୍ରାରେ ମହାରାଜ ମଧ୍ୟ ଏଠାରେ ଛେରା ପହଁରା କରନ୍ତି। ମାନେ କଣ, ସେ ରାଜାଧିରାଜ ଗଜପତି ହୋଇ ମଧ୍ୟ ଏଠାରେ ନିମ୍ନ ସ୍ତରୀୟ କାମ କରନ୍ତି। ତେଣୁ ଏଠାରେ ନା ଧନୀ ଗରିବ ଦେଖାଯାଏ। ମହାପ୍ରଭୁ ରଥରେ ଆସନ୍ତି ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଆପଣ ଯୋଉ କହିଲେ ଭାବ ଜଡିତ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି 4.5 କୋଟି ଓଡିଆ ଯଦି ପରିବାର ହୁଏ, ପରିବାରର ମୁରବୀ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ତାଙ୍କୁ ଆମେ ଆମ ନିଜ ଯେପରି ଆମେ ଯେପରି ମାନବ, ସେଠାରେ ମାନବୀୟ ଲୀଳା ହିଁ କରୁଛନ୍ତି। ଆମକୁ ଯେମିତି ଭୋକ ହଉଛି, ତାଙ୍କୁ ବି ଭୋକ ହଉଛି। ଆମକୁ ଯେମିତି ଶୀତ ହଉଛନ୍ତି, ତାଙ୍କୁ ମଧ୍ୟ ଶୀତ ହଉଛନ୍ତି। ସେ ପ୍ରାବରଣ ଷଷ୍ଠୀରେ ଘୋଡି ହଉଛନ୍ତି, ତାଙ୍କୁ ମଧ୍ୟ ଚନ୍ଦନ ଲାଗି ହଉଛି, ଗରମ ହଉଛି, ସେ ଯାଉଛନ୍ତି ଚାପ ଖେଳିବାକୁ, ବୁଡୁଛନ୍ତି ପାଣିରେ। ତ ଏ ମାନବୀୟ ଲୀଳା ନୁହଁ କି? ତ ଆପଣ ଆହୁରି ଗୋଟିଏ ପ୍ରଶ୍ନ ପଚାରିଲେ, କରୋନା ଏଇଠି ହଉଛି, କରୋନା ଆଉ ବଢିବ। ଆଚ୍ଛା, ଆପଣ ଏଇ ବର୍ଷ କରୋନା ପାଇଁ ରଥଯାତ୍ରା ବନ୍ଦ କରିଦେଇପାରିବେ ମାନନ୍ତୁ, ଧରାଯାଉ ଯଦି 100 ବର୍ଷ ଆଉ କରୋନା ରହିଲା, ମହାପ୍ରଭୁଙ୍କ ଦୟାରୁ ଏହା ନ ହେଉ, ଯଦି 100 ବର୍ଷ ଆଉ କରୋନା ରହିଲା, ତେବେ କଣ 100 ବର୍ଷ ରଥଯାତ୍ରା ବନ୍ଦ ହେବ? ଏହା ଏକ ବଡ ପ୍ରଶ୍ନବାଚୀ ନୁହେଁ କି?
ତାପରେ ଆଉ ଗୋଟେ ଆପଣଙ୍କୁ ପ୍ରଶ୍ନ ରହିବ, ଜନ୍ମରେ ଆପଣ ହିନ୍ଦୁ ନୁହନ୍ତି, ତ ଆପଣଙ୍କୁ ମାନେ ମନ୍ଦିର ବି ଅନୁମତି ନଥାଏ, ତ ଆପଣ କିନ୍ତୁ ଜଗନ୍ନାଥଙ୍କ ପ୍ରତି କେମିତି ଆକୃଷ୍ଟ ହେଲେ, ମହାପ୍ରଭୁଙ୍କ ପ୍ରତି କେମିତି ଆକୃଷ୍ଟ ହେଲେ, ଜଗନ୍ନାଥ ସଂସ୍କୃତି ସହିତ କେମିତି ଜଡିତ ହେଲେ ଆପଣ?
ଅତି ଉତ୍ତମ ପ୍ରଶ୍ନ ଆପଣ ପଚାରିଛନ୍ତି। ଆପଣ ଗୋଟେ ଉଦାହରଣ ଦେବି। ଗୋଟିଏ ପୋଖରୀ, ପୋଖରୀ ମଧ୍ୟରେ ଜଳ ଏବଂ ପୋଖରୀରେ ଚାରିପଟେ ଚାରିଟା ପାହାଚ, ମାନେ ଚାରି ଦୁଆର ପଟେ ଚାରିଟା ପାହାଚ। ମୁଁ ମୁସଲିମ ଗଲି ଗୋଟିଏ ପାହାଚରେ, ଆପଣ ହିନ୍ଦୁ ଗଲେ ଗୋଟିଏ ପାହାଚରେ, ଇସାଇ ଜଣେ ଆସିଲେ ଆଉ ଗୋଟିଏ ପାହାଚରେ, ଆଉ ଜୈନ ଧର୍ମ ଆସିଲେ ଆଉ ଗୋଟିଏ ପାହାଚରେ। କିନ୍ତୁ ପୋଖରୀରେ ତ ପାଣି ଗୋଟିଏ ନା, ଏ ପାଣିରେ ସିଏ ଗାଧେଇବା ବା ପିଇବେ, ଗୋଟିଏ ପାଣିକୁ ଆସ୍ୱାଦନ କଲେ। ତେଣୁ ଭଗବାନ ବାଣ୍ଟି ହଉନାହାନ୍ତି କି ଭଗବାନ କେତେବେଳେ କହିନାହାନ୍ତି ଆମେ ଦିଟା, ଆମେ ଚାରିଟା। ଆମେ ମଣିଷ ମାନେ ବାଣ୍ଟିଛେ ଭଗବାନଙ୍କୁ କି ତୁମେ ଆଲ୍ଲା, ତୁମେ ଭଗବାନ, ତୁମେ ଜଗନ୍ନାଥ। ଏବଂ ଆପଣ ଯୋଉ କହିଲେ ଜଗନ୍ନାଥଙ୍କ ସହିତ ଜଡିତ, ମୁଁ ମୁସଲିମ ହେଲେ ମଧ୍ୟ ଜଗନ୍ନାଥ କେତେବେଳେ କହିନାହାନ୍ତି ମୁଁ ହିନ୍ଦୁ ନାଥ। ବଦ୍ରିରେ ବଦରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, କିନ୍ତୁ ଏ ପୁରୀ ଧାମ ଶ୍ରୀକ୍ଷେତ୍ରରେ ଜଗନ୍ନାଥ କହିଛନ୍ତି ମୁଁ ଜଗତର ନାଥ। ଏ ଜଗତରେ କେବଳ ହିନ୍ଦୁ ବା ସନାତନୀ ଯାଉନାହାନ୍ତି, ସନାତନ ଯାଉଛନ୍ତି, ମୁସଲିମ ଯାଉଛନ୍ତି। ତେଣୁ ସେ ଜଗତ ଯାକ ନାଥ, ନା କି କେବଳ ମଣିଷ, ପଶୁ ପକ୍ଷୀ କୀଟ ପତଙ୍ଗଠୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ।
ଆପଣ ଯୋଉ ଦାବି ରଖିଛନ୍ତି, ସ୍ପଷ୍ଟ ଭାବେ କହିବେ କଣ ଆପଣଙ୍କ ଦାବି ରହିଛି, କିଭଳି ଭାବେ ରଥଯାତ୍ରା ହେଇପାରିବ ଆପଣ ଭାବୁଛନ୍ତି? ଏବେ ଯୋଉ ରଥଯାତ୍ରା ହବ କଟକଣାର ସହିତ କୁହାଯାଉଛି ଯେ ଟେଲିଭିଜନରେ ଲୋକମାନେ ଦେଖିପାରିବେ, ଭକ୍ତମାନେ ଦେଖିପାରିବେ, ମହାପ୍ରଭୁଙ୍କୁ ଚକା ଆଖିଙ୍କର ଦର୍ଶନ କରିପାରିବେ। ତ ତା ଦ୍ଵାରା କିନ୍ତୁ ଲୋକଙ୍କର ମନରେ ଥିବ ଯେ ସିଧାସଳଖ ଦେଖିଥାନ୍ତି ଜଗନ୍ନାଥଙ୍କୁ।
ତ ଆପଣ ଭଲ ପ୍ରଶ୍ନ ପଚାରିଲେ। ଆମେ ଭଗବାନଙ୍କୁ ନ ଦେଖିଲେ କଣ ହବ? ତାଙ୍କର ପୁରା ଚକା ଚକା ଆଖି ବଡ ବଡ, ସିଏ ଆମକୁ ଦେଖିବେ, ଆମେ ତାଙ୍କୁ ଦେଖିବା ଆବଶ୍ୟକ ନାହିଁ। ଏବେ ଅଣସର ବା ଲକଡାଉନ ସମୟରେ ମନ୍ଦିରଟି ବନ୍ଦ ଅଛି, ଆମେ ମନ୍ଦିର ଦ୍ୱାରକୁ ଯାଉଛେ, ଆମେ ତାଙ୍କୁ ଦେଖିପାରୁନୁ, କିନ୍ତୁ ସିଏ ତ ଆମ ଉପରେ ନଜର ପକଉଛନ୍ତି ନା। ତ ଏକାଧାରରେ ଏହା ସମାନ୍ତରାଳ ଦୃଷ୍ଟି, କିଛି ଏଥିରେ ମାନେ ଇଏ ନାହିଁ। ଏବଂ ଆପଣ ଯୋଉ କହିଲେ ଦାବି କଥା, ଆମର ଦାବି ରହିବ କୌଣସି ଭକ୍ତ ଯିବା ଆବଶ୍ୟକତା ନାହିଁ, ସ୍ୱଳ୍ପ ସେବାୟତ ଏବଂ ଯେଉଁ ବରିଷ୍ଠ ସେବାୟତଙ୍କ କଥା ବି ମଧ୍ୟ ଏଠି ଉଠୁନାହିଁ, ବା କୁନି ସେବାୟତ ଯୋଉମାନେ ଛୋଟ ପିଲା ବି ଯାଉଛନ୍ତି ସେମାନଙ୍କୁ ମଧ୍ୟ ଉଠୁନାହିଁ। ନିର୍ଦ୍ଦିଷ୍ଟ ବୟସର ସେବାୟତ ଯୋଉମାନେ, ଏବେ ବି ପ୍ରଶାସନ ମାଗିଥିଲା ସେବାୟତ ମାନଙ୍କୁ ଲିଷ୍ଟ, ସିଏ ମଧ୍ୟ ଦେଇଛନ୍ତି ସେବାୟତ ଗଣ, ସେଇମାନଙ୍କ ଦ୍ଵାରା ନୀତି ଯାହା ହବା କଥା ଶୃଙ୍ଖଳିତ ଭାବେ ହେଉ। 70-80 ବର୍ଷ ତଳେ ମହାପ୍ରଭୁଙ୍କ ରଥଯାତ୍ରାରେ ଏତେ ସଂଖ୍ୟକ ଲୋକ ହଉନଥିଲେ। ମୋର ଯାହା ମତ, ଆଗରୁ ହାତୀ ଟାଣୁଥିଲା ରଥ। ତେବେ ଏବେ ଯଦି ହାତୀ ଦ୍ଵାରା କରାଯାଏ ଭଲ ହବ, କିନ୍ତୁ ଏଇଟା ଆମେ କହିପାରିବା କି ପଶୁ ପ୍ରତି ଏହା ହିଂସ୍ର ଭାବନା ହବ ବା ଆମର ଆନିମଲ ଆବ୍ୟୁଜ ହେଇପାରେ, ଏଇଟା ବି କିଛି ଲୋକ ଉଠେଇ ପାରେ। କିନ୍ତୁ ମେସିନ ଦ୍ଵାରା ଟଣା ଯାଇପାରେ, ଏଇଟା ମୋ ପକ୍ଷେ ଠିକ ହବନି। କିନ୍ତୁ ଏଇଆ କହି ପଶୁ ଦ୍ଵାରା ଟଣା ଯାଇପାରେ, କିନ୍ତୁ ଯଦି କାହା ମନରେ କ୍ଷୋଭ ନ ହବ ତାହେଲେ କରାଯାଇପାରେ। କିନ୍ତୁ ତାପରେ ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ ତାହା ଗ୍ରହଣ ଯୋଗ୍ୟ। ଆଉ ଗୋଟିଏ କଥା କହିବି, ସରକାର ଯଦି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ବା ସାମାଜିକ ଦୂରତା ମେଣ୍ଟେନ କରି ଆମର ଓଡିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବୋଲି ପାରିବେ, ତ ନିର୍ଦ୍ଦିଷ୍ଟ ପୋଲିସ ମାନଙ୍କୁ ବା ସେନା ରକ୍ଷୀ ମାନଙ୍କୁ ନେଇକି ମଧ୍ୟ ରଥଯାତ୍ରା କରାଯାଇପାରେ। କିନ୍ତୁ ଆମେ କହୁନୁ ଏହା ହଉ ବା ଭକ୍ତ ଆସନ୍ତୁ, ଏହା ହୋଇଥାଇପାରେ ବୋଲି ମୁଁ କହୁଛି। କିନ୍ତୁ ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ହାତୀ ଦ୍ଵାରା ନେଲେ ମଧ୍ୟ ଆମେ ଖୁସି, ଲୋକ ମାନେ ପୋଲିସ ଦ୍ଵାରା ନେଲେ ମଧ୍ୟ ଆମେ ଖୁସି।
ଆଉ ଗୋଟେ କଥା, ଆପଣ ଯୋଉ ନୀତି ଆଉ ପରମ୍ପରାର କଥା କହିଲେ, ତା ପୂର୍ବରୁ ଯୋଉ ସ୍ନାନ ଯାତ୍ରା ହେଇଛି, ସ୍ନାନ ଯାତ୍ରା ପୂର୍ବରୁ ଯେମିତି ହଉଥିଲା ସେଇ ପରମ୍ପରା ହେଇନି, କିଛି ପ୍ରତୀକାତ୍ମକ ଭାବେ କରାଯାଇଛି, ରାତିରେ କରାଯାଇଛି ଏବଂ ମାନେ ମନ୍ଦିର ଭିତରେ ହିଁ ସବୁ କିଛି ହେଇଛି, ବାହାରକୁ ସବୁ କିଛି ଦୃଶ୍ୟମାନ ହଉନଥିଲା, ଆମେ ଯାହା ଟିଭି ଯୋଗେ ଦେଖିପାରୁଥିଲେ। ତ ଏଇ ସମୟରେ ରଥଯାତ୍ରା ଯୋଉ ଆସିଛି, କରୋନା ସମୟରେ ରଥଯାତ୍ରା, ତ ସେଟାକୁ କଣ ପ୍ରତୀକାତ୍ମକ ଭାବେ କରାଯାଇ ପାରିବନି? ସମସ୍ୟା କୋଉଠି?
ଆଜିକାଲି ଘରେ ଗୋଟେ ଜନ୍ମଦିନ ପାଳିଲେ ତାକୁ କଣ ପ୍ରତୀକାତ୍ମକ ଦୀପଟିଏ ଜାଳି ଦଉଛେ? ନାଇଁ, ଗୋଟେ କେକ୍ ଆସିବ, ସେଥିରେ ମହମବତୀ ପୋତା ହବ, ତାକୁ ଜଳା ହବ। ସେଇଟା ଗୋଟେ ବର୍ତ୍ତମାନ ଗୋଟେ ଚାଲିଲାଣି, ଷ୍ଟାଟସ ମେଣ୍ଟେନ କଲେଣି। କିନ୍ତୁ ଏହା ମୁଁ କହିଲି ପ୍ରଥମରୁ କି ଓଡିଶାର ଟେକ ହଉଛନ୍ତି ମହାପ୍ରଭୁ। ବିଶ୍ୱବିଖ୍ୟାତ ଯଦି ଓଡିଶା ଆଜି ହେଇଥାଏ, ତାର କଳା ସ୍ଥାପତ୍ୟ ଲିଙ୍ଗରାଜ ବା ଶ୍ରୀ ଜଗନ୍ନାଥଙ୍କୁ ନେଇ। ତେବେ ତାଙ୍କର ଯୋଉଠି ମାନ ରହିବନି, ଆମର ମାନଟା ଏଠି ରହିବ କେଉଁଠି? ଏବଂ ଆପଣ କହିଲେ ସ୍ନାନ ଯାତ୍ରା, ସ୍ନାନ ଯାତ୍ରାରେ ତାପରେ ଯୋଉ ଅଣବସର ହୁଏ ବା ଅନବସର ହୁଏ, ତାହା ସବୁ ବର୍ଷ ଦେଖିବେ 14 ଦିନ ହୋଇଥାଏ, କିନ୍ତୁ ତାର ସମୟ ସୀମା ହେଇଥାଏ 15 ଦିନ। ସ୍ନାନ ପରଠୁ ଆମର ନବଯୌବନ ଯାଏଁ, ତା ମଧ୍ୟଧିକ ହଉଛି 15 ଦିନ। କିନ୍ତୁ କୌଣସି ବର୍ଷ 15 ଦିନ ହୁଏ ନାହିଁ, 14 ଦିନ ହୁଏ, ଯେହେତୁ ନୀତି ବିଳମ୍ବିତ ହୋଇଥାଏ। କିନ୍ତୁ ଯେହେତୁ ଏଇଥର ଭକ୍ତ ହେବେନି, ଭକ୍ତ ଆସିବେ ନାହିଁ, ତେଣୁ ନୀତିକୁ ଶୃଙ୍ଖଳିତ କରି ମାନେ ରାତି ବା ଭୋରୁ ଭୋରୁ ଗୋଟିଏ ରାତିରୁ ବା ଦୁଇଟି ରାତିରୁ ନୀତିକୁ ଶୃଙ୍ଖଳିତ କରି କରାଯାଇଥିଲା। ଏବଂ 2011 ମସିହାରେ ମଧ୍ୟ ଯେତେବେଳେ ଗ୍ରହଣ ପଡିଥିଲା, ସେତିକିବେଳେ ମଧ୍ୟ ଏଇ ପନ୍ଥାକୁ ଅବଲମ୍ବନ କରାଯାଇ ସ୍ନାନ ନୀତିକୁ ପାଳନ କରାଯାଏ।
ମୁଁ ପୁଣି ଥରେ ସେଇ ପ୍ରଶ୍ନ ପଚାରୁଛି ଯେ ରଥଯାତ୍ରା ବେଳେ ବି ତ କିଛି ବିକଳ୍ପ ଥିବ, ଅତୀତରେ କିଛି ଉଦାହରଣ ସେଇଭଳିଆ ଅଛି କି ରଥଯାତ୍ରା ବନ୍ଦ ହେଲେ ଏହା କରାଯାଇପାରେ, ଏହା କରାଯାଉଥିଲା?
ରଥଯାତ୍ରା ଏମିତି କୌଣସି ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ରଥଯାତ୍ରା ହେଇଛି। ରଥଯାତ୍ରା କେତେବେଳେ ବନ୍ଦ ହେଇଛି ନା ଯେତେବେଳେ ମହାପ୍ରଭୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇଛନ୍ତି। ଯେତେବେଳେ ଆମର ଚକାବିଜି ଯୋଉ ଆମର ହଉ, ଚିଲିକା ପାଖ ହଉ ବା ଯେଉଁଠିକି ହଉ, ଆମର
ଯେତେବେଳେ ମହାପ୍ରଭୁ ପାତାଳୀ ସମୟରେ,
ସେଇ ସମୟ ବା ସ୍ଥାନାନ୍ତରିତ ହେଇଛନ୍ତି, ସେତେବେଳେ ରଥ ବନ୍ଦ ହେଇଛି। ଏଇ ଦୁର୍ଭିକ୍ଷ ସମୟରେ ଯଦି ଓଡିଶାର ମାନେ ସବୁଠାରୁ ଦୁର୍ବିପାକ ଦିନ ହଉଛି ଦୁର୍ଭିକ୍ଷ, ତ ସେତେବେଳେ ମଧ୍ୟ ରଥଯାତ୍ରା ହେଇଛି। କିନ୍ତୁ ଏଇଟା ଯଦି ଆମେ ଚାହିଁବା, ମହାପ୍ରଭୁ ତ ଜଗତର ନାଥ, ସେ ସବୁ କିଛି ଦେଖୁଛନ୍ତି। ଏହା ମୁଁ ଅନ୍ଧ ଭାବେ କହୁନି, କିନ୍ତୁ ମୋର ବିଶ୍ୱାସ ମହାପ୍ରଭୁ ଯେତେବେଳେ ରଥରେ ଆସିବେ, ଏବଂ ଆମେ ଗୋଟେ ଶ୍ଲୋକ ଜାଣିଛେ, ଦୋଳେଶ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେତ୍ୱಂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ନ ଲଭ୍ୟତେ। ତ କଥା ହେଲା, ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ବା ମଦନ ମୋହନ ଏବଂ ରଥରେ ବାମନ ରୂପୀ ଜଗନ୍ନାଥଙ୍କୁ ଦେଖିଲେ ଆପଣ ପୁନର୍ଜନ୍ମ ଲାଭ କରିବେନି। ତ ଯଦି ଏଇ ଶ୍ଲୋକର ପ୍ରତିପାଦନ ଆମେ କରିବା, ମହାପ୍ରଭୁ ଯଦି ବଡଦାଣ୍ଡକୁ ଆସିବେ, ମୁଁ ଏହା ଅନ୍ଧ ଭାବେ କହୁନାହିଁ, ଆଉ ଥରେ କହୁଛି, ମହାପ୍ରଭୁଙ୍କର ପ୍ରଭାବ କେତେ କରୋନାର ମାତ୍ରା ମଧ୍ୟ କମି ଯାଇପାରେ। ମହାପ୍ରଭୁଙ୍କର ଯଦି ଇଚ୍ଛା ନଥାନ୍ତା, ସିଏ ଏତେ ଲୀଳା ଖେଳା କରନ୍ତିନି। ମନେ ରଖନ୍ତୁ, ସିଏ ପିଲା ଯାହା, 2 ବର୍ଷିକିଆ ପିଲା ଯାହା, ମହାପ୍ରଭୁ ସେଇଆ, ଯାହା ଚାହିଁବେ ସେଇଆ ହବ। ଏଠି ଆମେ ସ୍ନାନ ଯାତ୍ରା ପୂର୍ବରୁ କହୁଛୁ ନାହିଁ ସ୍ନାନ ଯାତ୍ରା ହବନି, ଆଉ ହବନି, କେତେବେଳେ ବନ୍ଦ ହେଇଯିବ। କିନ୍ତୁ ଯେପରି ତାଙ୍କର ଇଚ୍ଛା, ପୁରା ନୀତି ଶୃଙ୍ଖଳିତ ଭାବେ ସିଧା ସଳଖ ଭାବେ କାମ ଚାଲିଲା। ସେମିତି କେତେବେଳେ କିଛି ନଥିବ, ହଠାତ୍ କିନି ଆସିବ ନିର୍ଦ୍ଦେଶ, ହଠାତ୍ କିନି ରଥ ଚାଲିବ, ତାକୁ କେହି ମଧ୍ୟ ରଖିପାରିବେ ନାହିଁ। ଆଉ ଗୋଟିଏ କଥା କହୁଛି, ଯେଉଁ ଓଡିଶାର ବ୍ୟକ୍ତିତ୍ୱ ମାନେ ରଥଯାତ୍ରା ବନ୍ଦ ସପକ୍ଷରେ ବର୍ତ୍ତମାନ ମତ ଦେଉଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କହିବି, ଏହା ଓଡିଶା ବା ଓଡିଆ ଲୋକଙ୍କର ମାନହାନି ହେଉଛି ଏବଂ ଓଡିଆର ଶତ୍ରୁ ସେମାନେ।
ଏମିତି କଣ ସେମାନେ କହିଦେଲେ ଯେ ସେମାନଙ୍କୁ ଆପଣ କହୁଛନ୍ତି ଓଡିଶାର ଶତ୍ରୁ ବୋଲି ଆପଣ କହୁଛନ୍ତି?
ଆଜି ଯଦି ସିଏ ବିଶ୍ୱ ଦରବାରରେ ପରିଚିତ ହୋଇଥାନ୍ତି ବା ତାଙ୍କ ଅନୁଷ୍ଠାନ କୋଉଠାରେ ପରିଚିତ ହୋଇଥାଏ ସେଇ ମହାପ୍ରଭୁଙ୍କୁ ନେଇ, ଯେତେବେଳେ ମହାପ୍ରଭୁଙ୍କ ପ୍ରସଙ୍ଗ ଉଠିଛି, ତାଙ୍କ ମନରେ ତ କଣ ଚାଲିଛି ମୁଁ ଜାଣିନି, କିନ୍ତୁ ଏହା ମୁଁ କହିପାରିବି, କିନ୍ତୁ ଏହା ଠିକ ନୁହେଁ। ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ଆପଣଙ୍କ ବାପାଙ୍କୁ ଶୋଧିଦବ ଜଣେ, ଆପଣଙ୍କୁ ଭାରି ଭଲ ଲାଗିବ? ତେଣୁ ମହାପ୍ରଭୁଙ୍କୁ ଯୋଉଠି ନିନ୍ଦା ହଉଛି, ସେତେବେଳେ ଆମେ ସ୍ୱର ଉତ୍ତୋଳନ କରିବା। ଏହା ଓଡିଆ ଭାବରେ ଏହା ମୁଁ ଗର୍ବିତ କି ମହାପ୍ରଭୁଙ୍କ ମାନେ ସପକ୍ଷରେ ମୁଁ ସ୍ୱର ଉତ୍ତୋଳନ କରୁଛି। ଏବଂ କହି ରଖିବାକୁ ଚାହେଁ, ମହାପ୍ରଭୁ ଯେବେ ଯାଏଁ ମୁଁ ଅଛି, ମହାପ୍ରଭୁଙ୍କ ଯେତେବେଳେ ବି ଯାହା ନୀତିକାନ୍ତି ବା ଭୁଲ ହୁଏ ବା ତାଙ୍କ ବିରୁଦ୍ଧରେ ଯାହା ଷଡଯନ୍ତ୍ର ହୁଏ, ମୁଁ ସ୍ୱର ଉତ୍ତୋଳନ କରି ଚାଲୁ।
ଆମ ସହିତ ଆଲୋଚନା କରୁଥିଲେ ନୟାଗଡ଼ରୁ ଅଫତାବ ହୋସେନ। ସେ କହୁଥିଲେ ଯୋଉ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରଥଯାତ୍ରା ସପକ୍ଷରେ, କରୋନା ସମୟରେ ମଧ୍ୟ।
କଟକଣାର ସହିତ, ସାମାଜିକ ଦୂରତାର ସହିତ ରଥଯାତ୍ରା ସମ୍ଭବ ହେଇପାରିବ। ସେ କଣ କଣ ସବୁ ଦାବି ରଖିଛନ୍ତି ଏବଂ ଶୁଣାଣି ବିଷୟରେ, ଯୋଉଟା କି ଆଜି ଅର୍ଥାତ 18 ତାରିଖରେ ଶୁଣାଣି ହବାର ଅଛି, ସେ ବିଷୟରେ ସେ ଆମକୁ ସୂଚନା ଦଉଥିଲେ। ଅଫତାବ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପୁଣି ଥରେ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ ରାୟ ଆସିବା ପରେ। ରହୁଛୁ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।